ଚିପ୍ସ ଗୁଲଉଛନ୍, ଛାନୁଛନ୍ ଆର୍ ଖାନା ସବୁ ହାତେ ବନେଇକିନା ପେକିଙ୍ଗ କରୁଛନ୍ ମା'ମାନେ। ଚେୟାର ଟେବୁଲ ପଡ଼ିଛେ, ସଫା ସୁତର ପରିବେଶ। ମା'ମାନେ ମାନମନସା ରକମ ରକମର ଦରବ ଲୁକଙ୍କୁ ବାଢି ଦେଉଛନ୍। ବରଗଡ଼ ଜିଲ୍ଲା ଭଟଲିନ ଖୁଲିଛେ ମିଶନ ଶକ୍ତି କାଫେ। ଅଗଷ୍ଟ ୧୫ ତାରିଖ ଦିନ ଭଟଲି ବ୍ଲକ ଅଫିସନେ ମୁଲ ହେଇଛେ ମିଶନ ଶକ୍ତି କାଫେ। ଇ କାଫେ ଚଲଉଛନ୍ ଭଟଲି ବ୍ଲକ ବାଞ୍ଜିପାଲି ଗାଁର ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମା'ମାନେ।
ଅଗଷ୍ଟ ୧୫ ତାରିଖ ଦିନ ଆମର ଭଟଲି ବ୍ଲକର କାଫେଟା ଓପନିଂ ହେଲା ଆଉ ଆମର ଏସ୍ଏଚ୍ଜିର ମା' ମାନେ ଆମେ ଆସିକରି ଇନୁ ରନ୍ଧାବଢ଼ା କରୁଛୁ। ଆଉ ଘରର ଦେଶୀ ଚାଉଳ ଆଉ ଦାଏଲ୍ ଲାଗି ବୋଲିକରି ଲୋକ ବହୁତ ଖୁସିରେ ଖାଇକରି ଯାଉଛନ୍ ଆଉ ଭିଡ଼ ବି ହଉଛନ୍। 60-70ଟା ମିଲ୍ ଷ୍ଟାର୍ଟିଂନୁ ଯାଇଛେ ଆଉ ସେମାନଙ୍କର ଖୁସି ଦେଖିକରି ଆମକୁ ଖୁସି ଲାଗୁଛେ, ଯେନ୍ଟାକି ଆମର ଯେନ୍ ମେମ୍ବର ମାନେ ଆସୁଛୁ ଇନକେ ଆଉ ରନ୍ଧାବଢ଼ା କରିକରି ଘରର କାମ ସାରିକରି ଆସିକରି ଇନୁ ରନ୍ଧାବଢ଼ା କରିକରି ଯାଉଛୁ, ଯେନ୍ ରୋଜଗାରଟା ଆମର ହେଇପାରବା ଆଗ୍କେ। ବର୍ତ୍ତମାନ ତ ଆମେ ଆମର ଇନକମ୍କେ ଦେଖିଲେ ନାଇଁ ହୁଏ, ପହିଲାରୁ 5-7 ଦିନ ସହେବାର୍କେ ପଡ଼ବା। ହେଲେ ଯେନ୍ ଇନକମ୍ଟା ଆମର ହେବା ଆଉ ଯେନ୍ ଲାଭଟା ଆମର ହେବା, ଆମର ପରିବାରର ଉନ୍ନତି ଲାଗି ସେଟା ଲାଗ୍ବା। ସେଥିର୍ଲାଗି ବୋଲି ଆମର ମେମ୍ବର ମାନେ ବି ଆମେ ଖୁସି ଅଛୁ। ଆଉ ଯେନ୍ମାନେ ଆସୁଛନ୍, ଖାଇକରି ଯାଉଛନ୍, ତାକର ଫିଡ଼ବ୍ୟାକ୍ ବି ଆମେ ପାଉଛୁ ଯେ ନାଇଁ, ସବୁ ଭଲ୍ ଅଛେ ବୋଲି କହୁଛନ୍। ସେଥିର୍ଲାଗି ବୋଲି ଆମକୁ ବହୁତ ବହୁତ ଖୁସି ଲାଗୁଛେ।
ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ପାଞ୍ଚ ପାଞ୍ଚ ମହିଳା ପାଲି କରିକିନା ଆସିକିନା କ୍ୟାଫେର ଦାୟିତ୍ୱ ବୁଝୁଛନ୍। ଏବେ କ୍ୟାଫେନ ଖାଲି 12 ବଜେର ଖାନା ବନଉଛନ୍ ମା'ମାନେ। ଆଇବାର ଦିନେ ଜଲଖିଆ ବନାବାର ଲାଗି ଚିନ୍ତା କରୁଛନ୍। ଇ କ୍ୟାଫେନ ମା'ମାନଙ୍କର ହାତ ତିଆରି ଦେଶୀ ଚାଉଲ ସାଙ୍ଗେ ମୁଗ ଡାଲି ଲୋକଙ୍କର ବେଶୀ ପସନ୍ଦ। ତାର ସାଙ୍ଗେ ମାଛ, ମାଂସ, ଅଣ୍ଡା, ପନିର, ଛତି ବି ବନା ହେଉଛେ। ଭଟଲି ବ୍ଲକ ଅଫିସ ଭିତରେ ଆର୍ ବରଗଡ଼ ରାୟଗଡ଼ ହାଇୱେ ସାଇଡ୍ନେ ରହିଥିବାର ଲାଗି କ୍ୟାଫେନ ବନେ ଭିଡ଼ ହେଉଛେ। ମା ମାନେ ସକାଳର 8 ବଜେ ଆସିକିନା କ୍ୟାଫେନ କାମ ମୂଲ କରୁଛନ୍। କମ୍ ଦାମ ଆର୍ ଟୁଣକେ ସ୍ୱାଦ ହେଉଥିବା ଲାଗି ଲୋକଙ୍କର ଭିଡ଼ ବି ହେଉଛେ। ସୁନ୍ଦର ଆର୍ ପରିଷ୍କାର ପରିବେଶ ଲୋକଙ୍କର ମନ ଘିନୁଛେ। ଲୋକମାନେ ଖାଉଛନ୍ ଆର୍ ଘର ଲାଗି ଘିନି ନେଉଛନ୍।
ଡାକ୍ତରଖାନାରୁ ଆଏସନ୍ 20-25 ଲୋକ୍, ବ୍ଲକରୁ ଖାଉଛନ୍ 50 ଜଣ, ଆଉ କୃଷି ଅଫିସରୁ ଆସୁଛନ୍ 10 ଜଣ, ଏନ୍ତା ହିସାବେ ଖାଇ ଆସୁଛନ୍। ପାର୍ସଲ୍ ନେଇ ଆସୁଛନ୍ 20-25ଟା। ଆମର୍ ମାଛ ହଉଛେ, ଚିକେନ୍ ହଉଛେ, ଅଣ୍ଡା ତରକାରୀ, ଆଉ ସବୁ ଘରୁଆ ବାଗି ରାନ୍ଧୁଛୁଁ, ଜିରା ମସଲା ବାଟିକରି, ବାହାରିଆ ଗୁଣ୍ଡ ନାଇଁ ପକାବାର୍ ବେଶୀ। ଆଉ ବ୍ୟସ୍ତ ଭିତରେ ରହିକରି ଆମେ ବେଶ ଖୁସି ଅନୁଭବ କରୁଛୁ। ଦୁଇ ପଇସା ରୋଜଗାର କର୍ମୁ ବୋଲି ଆମେ ମୁଢ଼େଇଛୁଁ ଆଉ ସେଟାକେ ପରିଚାଳନା କର୍ମୁ ବୋଲିକିରି ଆମର୍ ଆଶା ଅଛି।
ବହୁତ ବଢ଼ିଆ ଲାଗଲା ଖାନା ପିନା। ଦେଖ ତ, ଦେଶୀ ଚାଉଲର ଭାତ ହେ ଆଉ ମୁଗ ଦାଏଲ ହେ ଆଉ ଆମର୍ ଦେଶୀ ଖାନା ପିନା ସବୁ ବହୁତ ବଢ଼ିଆ ଲାଗୁଛେ ଇନ। ଦେଖ ତ ଯେ ବହୁତ ବହୁତ ଲୋକ ସେନୁ ଉପକୃତ ହଉଛନ୍। ଆମର୍ ଯେନ୍ ମାନେ ଚାକିରିଆ ବାକିରିଆ ମାନେ ଅଛନ୍, ସେମାନେ ଆସିକି ଖାଇକିରି ଯାଉଛନ୍। ତାର୍ ବାଦ କୁଲି ମଜୁରିଆ ମାନେ ଖାଇକି 50 ଟଙ୍କାରେ ମିଲ୍ଟେ ମିଲବାଟା ବହୁତ ବଡ଼ କଥା ଭଟଲି ବାଗି ଟାଉନ୍ ଜାଗା ଥି। ସମସ୍ତେ ଖାଇକିରି ଯାଉଛନ୍। ଆମେ ସେଥିର୍ଲାଗି ବହୁତ ଖୁସି ହଉଁ। ଆମକୁ ଦଉଛନ୍ 50 ଟଙ୍କା ଥି ଭାତ, ଦାଏଲ, ତରକାରୀ, ଖଟା।
ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମା'ମାନଙ୍କୁ କ୍ୟାଫେ ରୋଜଗାର ଦେଇଛେ ବୋଲି କହିଛନ୍ ମା'ମାନେ, ଯେନ୍ଥିର୍ ଲାଗି ସ୍ୱାବଲମ୍ବୀ ବି ହେଇପାରିଛନ୍ ମା'ମାନେ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କ ରିପୋର୍ଟ।